ନଦୀ ତଳେ ଚାଲିବ ଟ୍ରେନ୍। ଭାରତର ପ୍ରଥମ under water metro tunnel ଆଜି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ଟନେଲ କୋଲକାତା ହୁଗୁଳି ନଦୀ ତଳେ ନିର୍ମିତ ହୋଇଛି। କୋଲକାତା ହାୱଡ଼ା ମଇଦାନ ଏବଂ ଏସ୍ପ୍ଲାନେଡ୍କୁ ସଂଯୋଗ କରୁଛି ଏହି ମେଟ୍ରୋ। ତେବେ ହାୱଡ଼ା ଏବଂ ସଲ୍ଟ ଲେକ୍କୁ ସଂଯୋଗ କରିବାକୁ ଯାଉଥିବା ଏହି ମେଟ୍ରୋ ଟନେଲ 16.6 କିଲୋମିଟର ଦୂରତା ବିଶିଷ୍ଟ। ଏଥିରେ ଛଅଟି ଷ୍ଟେସନ ରହିଛି, ସେଥିମଧ୍ୟରୁ ତିନିଟି ଭୂତଳ। ପୂର୍ବ ପଶ୍ଚିମ ମେଟ୍ରୋର ମୋଟ 16.6 କିଲୋମିଟର ମଧ୍ୟରୁ 10.8 କିଲୋମିଟର ଭୂତଳ, ଯାହା ମଧ୍ୟରେ ରହିଛି ହୁଗୁଳି ନଦୀ ତଳେ ଥିବା ଟନେଲ। 45 ସେକେଣ୍ଡରେ ହୁଗୁଳି ନଦୀ ତଳେ 520 ମିଟରର ଯାତ୍ରା କରିବ ଟ୍ରେନ୍। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଇଏ ଗୋଟେ ଏମିତି ଏକ ପ୍ରୋଜେକ୍ଟ ଯାହାକୁ ନେଇକି ସମସ୍ତଙ୍କର ଉତ୍କଣ୍ଠା ବଢୁଛି, ଉତ୍ସାହ ବଢୁଛି। ସ୍ଥାନୀୟ ମହଲରେ ଲୋକ କେତେ ଖୁସି, ପାଣି ଭିତରେ ମେଟ୍ରୋ ଟ୍ରେନ୍ ଗଡ଼ିବ?
ଦେଖନ୍ତୁ ପ୍ରବୀଣ, ଯେ କୋଲକାତା ପୁଣି ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛି, ଯେ ଏହା ବିଶ୍ୱରେ ଏବଂ ଭାରତବର୍ଷରେ କାର୍ଯ୍ୟତଃ ଆଲୋଡ଼ନ ସୃଷ୍ଟି କରିବ। କାରଣ ଗଙ୍ଗା ମଧ୍ୟରେ ପ୍ରାୟ 47 ସେକେଣ୍ଡ ଧରି ମେଟ୍ରୋ ଅତିକ୍ରମ କରିବ, ଯାହାକି ହାୱଡ଼ା ମଇଦାନରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ଯାତାୟାତ କ୍ଷେତ୍ରରେ ସୁବିଧା ହେବ। ଏବଂ ଯେଉଁ ସମୟ ପ୍ରାୟ 40 ମିନିଟ୍ ଲାଗୁଥିଲା, ତା ମାତ୍ର ହାୱଡ଼ାରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ 10 ମିନିଟ୍ ସମୟରେ ଆସି ମେଟ୍ରୋ ପହଞ୍ଚିବ। ଏବଂ ଆମେ ଜାଣନ୍ତି ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଛି ଏବଂ ଏହା ସହିତ 15,400 କୋଟି ଟଙ୍କାର ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ଏବଂ ଏହି ହାୱଡ଼ା ଏବଂ ଏସ୍ପ୍ଲାନେଡ୍ ମେଟ୍ରୋ ସହିତ ଆହୁରି ଦୁଇଟି ପ୍ରକଳ୍ପ ମେଟ୍ରୋ ଉଦ୍ଘାଟନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେବ। ତ ସେଥିମଧ୍ୟରେ ରହିଛି କବି ସୁଭାଷରୁ ରୁବି ପର୍ଯ୍ୟନ୍ତ ଏବଂ ତାରାତାଲାରୁ ମାଜରାହାଟ ପର୍ଯ୍ୟନ୍ତ। ତେଣୁ ଆଜି ଏହି ସମସ୍ତ ମେଟ୍ରୋ ଉଦ୍ଘାଟନକୁ ନେଇ ଦେଖିବାକୁ ପାଉଛନ୍ତି ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି ଏବଂ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ବିଶେଷ କରି ହାୱଡ଼ାରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ଆସିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପଥ ଯେତେବେଳେ ସଲ୍ଟଲେକ୍ ପର୍ଯ୍ୟନ୍ତ ପରିବର୍ଦ୍ଧିତ ହେବ, ସେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ସୃଷ୍ଟି ହେଉଥିଲା ତାର ଅବସାନ ଘଟିବ ଏବଂ ଯେଉଁଠି ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା ତ ସେଥିରୁ ମଧ୍ୟ ଲୋକମାନେ ମୁକ୍ତି ପାଇବେ। ଏବଂ ଗଙ୍ଗା ପଥ ଦେଇ ଏଇ ଯେଉଁ ମେଟ୍ରୋ ଚଳାଚଳ ତାହା ଏକ ପରିବହନ କ୍ଷେତ୍ରରେ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇ ପ୍ରକଳ୍ପ ଆଜି ଉଦ୍ଘାଟନ ହେଉଥିଲେ ସୁଦ୍ଧା ଏହା କେବେ ସାଧାରଣଙ୍କ ପାଇଁ ଉପଲବ୍ଧ ହେବ ଏବଂ ଏହା କେବେ କେଉଁମାନେ ସାଧାରଣ ଯାତ୍ରୀମାନେ କିପରି ମେଟ୍ରୋରେ ଯାତାୟାତ କରିବେ, ସେ ବିଷୟ ଏ ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। କାରଣ ଏବେ ବି ସମ୍ପୂର୍ଣ୍ଣ ଭାବେ ମେଟ୍ରୋ ନିର୍ମାଣ ପ୍ରକଳ୍ପ ଶେଷ ହୋଇନାହିଁ। ତେଣୁ ଏହାକୁ ନେଇ ବର୍ତ୍ତମାନ ବିଭିନ୍ନ ଭାବେ ସାଧାରଣ ଲୋକମାନେ ଅପେକ୍ଷା କରିଛନ୍ତି।
ବିଲକୁଲ, ନୂଆ ନୂଆ ପ୍ରୋଜେକ୍ଟ ସହିତ ଲୋକ ଯୋଡ଼ି ହେଉଛନ୍ତି ଏବଂ ତା ଭିତରେ ଏହି ପ୍ରୋଜେକ୍ଟକୁ ନେଇକି ମଧ୍ୟ ସ୍ଥାନୀୟ ମହଲରେ ଉତ୍କଣ୍ଠା ଆମେ ଦେଖିବାକୁ ପାଉଛେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।